ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ପୁଣି ସେଇ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ, ତା ସ୍ପେଶିଆଲି ଆମର ସାଇନ୍ସ ଟିଚରମାନଙ୍କ ପାଇଁ, ଯେଉଁଟା ଆପଣ ଜାଣିଥିବେ ଇନ୍ସପାୟାର ଆୱାର୍ଡ଼ ଯେଉଁଟା ହେଉଛି, ଯେଉଁଥିରେ ଆମର ସାଇନ୍ସର କିଛି ପ୍ରୋଜେକ୍ଟ ଆମର ଅପଲୋଡ଼ କରିବାକୁ ପଡ଼ିଥାଏ ଅନଲାଇନ୍ ଇନ୍ସପାୟାର ଆୱାର୍ଡ଼ ୱେବସାଇଟ୍ରେ। ତ ସେଇ ୱେବସାଇଟ୍ରେ ଆପଣ କିପରି ଭାବରେ ଅପଲୋଡ଼ କରିବେ, ସେ ପ୍ରୋସିଜିଓର ମୁଁ ତ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଆଜି ଏଇ ଭିଡ଼ିଓଟା ଅଳ୍ପ ଛୋଟିଆ ଭିଡ଼ିଓ ହେବ। ଏଥିରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଇନ୍ସପାୟାର ଆୱାର୍ଡ଼ ୱେବସାଇଟ୍ରେ ଯଦି ID ଏବଂ ପାସୱାର୍ଡ଼ ଭୁଲି ଯାଇଥାନ୍ତି, ତେବେ କିପରି ଭାବରେ ତାକୁ ରିକଭର କରିପାରିବେ। ଏଇଟା ହେଉଛି ପ୍ରଥମ କଥା ଯେଉଁଟା ଆପଣ ନିହାତି ଜାଣିବାକୁ ପଡ଼ିବ, କାହିଁକିନା ଏଇଟା ନ ଜାଣିଲେ ଆପଣ ୱେବସାଇଟ୍ରେ ଲଗ୍ଇନ୍ କରିପାରିବେନି କି ଆଗକୁ ମଧ୍ୟ ଯାଇପାରିବେନି। ତ ଆଜିର ଟପିକ୍ ହେଉଛି ସେଇଆ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ଏବଂ ରିଲେଟିଭ୍ ସହିତ ଆପଣ ସେୟାର କରନ୍ତୁ ଏବଂ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଏବଂ ତଥା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏଥିସହିତ ଆମର ୱେବସାଇଟ୍ odiaportal.in visit କରନ୍ତୁ। ଆମର ଗୁଗଲ୍ ପ୍ଲେ ଷ୍ଟୋରରୁ ଓଡ଼ିଆ ପୋର୍ଟାଲ ଲ୍ୟାବ୍ ସର୍ଚ୍ଚ କରି ବିଭିନ୍ନ ପ୍ରକାର ଆପ୍ ଆଭେଲେବେଲ୍ ଅଛି, ତାକୁ ଆପଣ ଇନଷ୍ଟଲ୍ କରିପାରିବେ। ଏଥିସହିତ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଇନ୍ସପାୟାର ଆୱାର୍ଡ଼ ୱେବସାଇଟ୍କୁ ଆମେ ଯିବା। ତ ସେ ୱେବସାଇଟ୍ ହେଉଛି, ଦେଖିପାରିବେ ଆପଣ, ଲଗ୍ଇନ୍ କରିପାରିବେ। ମୁଁ ମଧ୍ୟ ଦେଇଛି, ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, inspireawards-dst.gov.in। ତ ଏଇ ସାଇଟ୍କୁ ଆପଣ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ଇନ୍ସପାୟାର ଆୱାର୍ଡ଼ ହାଇପେନ୍ ମାନକ ଯେଉଁଟା ଅଛି ଆମର ଏଇ ୱେବସାଇଟ୍ରେ। ଇଏ ହେଉଛି ୟୁନିକ୍ ୱେବସାଇଟ୍, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଇଥିରେ ହିଁ ଆମର ସବୁ କାମ ହେବ, ଅଲଗା କୌଣସି ୱେବସାଇଟ୍ରେ ଆପଣ କରିବେ ନାହିଁ। ତ ଏଇ ୱେବସାଇଟ୍ରେ କାମ କରିବା ପୂର୍ବରୁ ଆପଣଙ୍କର ID ଏବଂ ପାସୱାର୍ଡ଼ ଦରକାର। ତ ID ଯେଉଁଟା ଆପଣଙ୍କର ଥାଏ, ସେଇଟା ଯେବେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ ଆପଣ ସ୍କୁଲକୁ ଇନ୍ସପାୟାର ୱେବସାଇଟ୍ରେ, ସେବେ ଆପଣଙ୍କୁ ଇମେଲ୍ ଆଇଡ଼ିରେ ଆଇଡ଼ିଟା ମିଳିଥିବ। କିନ୍ତୁ ପାସୱାର୍ଡ଼ ମେ ବି ଆପଣ ଭୁଲି ଯାଇଥାନ୍ତି କିମ୍ବା କେଉଁଠି ଲେଖିକି ରଖିଛନ୍ତି, ପାଇନାହାନ୍ତି। ତ ପାସୱାର୍ଡ଼କୁ ରିକଭର୍ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ମେଥଡ଼ ମୁଁ ଏଇଟା କହିବି, ଯେଉଁଥିରେ ଆପଣ ଶୀଘ୍ର ତା'ର ପାସୱାର୍ଡ଼ଟିକୁ ରିକଭର୍ କରିପାରିବେ। ତ ପାସୱାର୍ଡ଼ ରିକଭର୍ କରିବା ପାଇଁ ଫାଷ୍ଟ ଆପଣ ଯାଆନ୍ତୁ ସ୍କୁଲ ଅଥରିଟି, ଯେଉଁଟା ଆପଣ ଏଠାରେ ଅଛି ଦେଖିପାରୁଥିବେ ସ୍କୁଲ ଅଥରିଟି। ତ ସ୍କୁଲ ଅଥରିଟି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ତଳେ ତିନିଟା ଅପସନ୍ ଅଛି। ଗୋଟେ ହେଉଛି ଫର୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଯଦି ଆପଣ ଟୋଟାଲ୍ ଆପଣଙ୍କର ସ୍କୁଲକୁ ଇନ୍ସପାୟାର ଆୱାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ଏଇ ୱେବ୍ ପୋର୍ଟାଲରେ, ତ for one time registration click here ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ସ୍କୁଲକୁ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଗୋଟେ ID, ଆପଣଙ୍କୁ ୟୁନିକ୍ ID ମିଳିବ ସ୍କୁଲ ପାଇଁ। ତାପରେ ଗୋଟେ ଅଛି ଫର୍ ରିସବମିସନ୍ ଅଫ୍ OTR, ଯେଉଁଟା ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଗୋଟେ ସବମିଟ୍ କରିବାକୁ ପଡ଼ିବ ଆପଣଙ୍କର OTR। ତ ସେଇଟା ସବମିଟ୍ କରି ଆପଣ ଆପ୍ରୁଭ୍ ହେଇସାରିଲା ପରେ ଆପଣ ଲଗ୍ଇନ୍ କରିକି ଇନ୍ସପାୟାର ଆୱାର୍ଡ଼ ପାଇଁ ପିଲାଙ୍କୁ ନମିନେସନ୍ କରିପାରିବେ। ତ ପିଲାଙ୍କୁ ନମିନେସନ୍ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଦୁଇଟା ଜିନିଷ ଦେଖାଉ, ଯେଉଁଟା ହେଉଛି ୟୁଜର୍ ନେମ୍ ଏବଂ ପାସୱାର୍ଡ଼। ତ ୟୁଜର୍ ନେମ୍ ଓ ପାସୱାର୍ଡ଼ ଯେଉଁଟା ଅଛି, ଆପଣ ମନେ କରାଯାଉ ୟୁଜର୍ ନେମ୍ ଜାଣିଛନ୍ତି, କିନ୍ତୁ ପାସୱାର୍ଡ଼ ଆପଣଙ୍କର ବାରମ୍ବାର ରଙ୍ଗ ଦେଖାଉଛି ବା ଆପଣ ଭୁଲ କି ଟୋଟାଲ୍ ଆପଣ ଜାଣିନାହାନ୍ତି। ତ ସେଇ ପାସୱାର୍ଡ଼କୁ ଜାଣିବା ପାଇଁ ଆପଣ ନିଶ୍ଚୟ ଭାବରେ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣଙ୍କର ଇମେଲ୍ ID password କିମ୍ବା ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲିଗଲେ ଆପଣ ଯଦି ଫରଗେଟ୍ ମାରନ୍ତି, ସେଭଳି ଭାବରେ ସିମ୍ପଲ୍ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଏଠାରେ ଦେଖିପାରୁଥିବେ, "To retrieve your password, please enter application number." ତ ଏ ଆପ୍ଲିକେସନ୍ ନମ୍ବର ଆପଣ କେଉଁଠୁ ପାଇବେ? ଏଇଟା ହେଉଛି ସବୁଠାରୁ ମେଜର ଜିନିଷ, କାହିଁକିନା ଆପଣ ଏଇ ଆପ୍ଲିକେସନ୍ ନମ୍ବର ଯଦି ନ ପାଇବେ, ତେବେ ଆପଣ ପାସୱାର୍ଡ଼କୁ ରିଟ୍ରାଇଭ୍ କରିପାରିବେ ନାହିଁ କିମ୍ବା ଆଗକୁ ଆପଣ ଯାଇପାରିବେ ନାହିଁ। ତ ଏଇ ଆପ୍ଲିକେସନ୍ ନମ୍ବର ପାଇବା ପାଇଁ ଆପଣ ଏଇଠି ଫାଷ୍ଟ କ୍ଲିକ୍ କରନ୍ତୁ, ଯେଉଁ ଅଥରାଇଜ୍ ଲଗ୍ଇନ୍ ଅଛି ଡ୍ରପ୍ ଡାଉନ୍ ମେନୁ, ଏଇଠି ପଳେଇ ଆସନ୍ତୁ ସ୍କୁଲ ଅଥରିଟି। ଏହାପରେ ଦେଖିପାରୁଥିବେ ସେକେଣ୍ଡ ଅପସନ୍ ଯେଉଁଟା ଅଛି, "For resubmission of OTR or submission of saved file, click here." ଆପଣ ଏଇ ଜାଗାରେ କ୍ଲିକ୍ କରିବେ। କଲାପରେ ଆପଣ ଦେଖିପାରୁଥିବେ ଏଠାରେ ତିନିଟା ଅପସନ୍ ଅଛି ଉପରେ, school authority, district authority, state authority. ତ ଆମର ସ୍କୁଲ ଅଥରିଟି ଉପରେ ବାଇ ଡିଫଲ୍ଟ ଅଛି, ଏଇଟା ଏଇଠି ରହିବ। Application number or email ID, ତ ଆପଣଙ୍କୁ ଏଇ ଦୁଇଟା ଭିତରୁ ଗୋଟେ ପ୍ରୋଭାଇଡ଼ କରିବ। ଯେଉଁଟା ହେଉଛି ଆମର ଆପ୍ଲିକେସନ୍ ନମ୍ବର ତ ଆମେ ଜାଣିନେ, ତ ଇମେଲ୍ ID ଯେଉଁଟା ଆମର ସ୍କୁଲର ଯେଉଁ ID ଦିଆହେଇକି ଇନ୍ସପାୟାର ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ଇମେଲ୍ ଆଇଡ଼ିକୁ ଆମେ ଏଠି ଏଣ୍ଟ୍ରି କରିବା। ତ ଭଲ ଭାବରେ ଦେଖିନିଅନ୍ତୁ, ଯେଉଁ ଇମେଲ୍ ଆଇଡ଼ିରେ ଆମର ଏଇ ୱେବ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଥିବ ଆମ ସ୍କୁଲଟି, ସେଇ ଇମେଲ୍ ଆଇଡ଼ି ହିଁ ଆମର ଏଠାରେ ଏଣ୍ଟ୍ରି କରିବା। ତାହେଲେ ଆମେ ପାଇପାରିବା କ'ଣ ନା ଆପ୍ଲିକେସନ୍ ନମ୍ବର। ସେ ଆପ୍ଲିକେସନ୍ ନମ୍ବର ପାଇସାରିଲା ପରେ ଆମେ ପାସୱାର୍ଡ଼କୁ ରିକଭର୍ କରିପାରିବା। ତେବେ ଚାଲନ୍ତୁ ଦେଖିବା, ଆମର ଇମେଲ୍ ଆଇଡ଼ି ଗୋଟେ ମୁଁ ସ୍କୁଲର ଏଣ୍ଟ୍ରି କରିକି ଦେଖୁଛି। ତ ଏଠାରେ ଦେଖିପାରୁଥିବେ, ଆମର ଗୋଟେ ସ୍କୁଲର ଇମେଲ୍ ଆଇଡ଼ି ଆମେ ଏଣ୍ଟ୍ରି କରିଦେଲେ। ତାପରେ ସିକ୍ୟୁରିଟି କୋଡ଼୍ ଯେଉଁଟା ଅଛି, ସେଇଟାକୁ ଏଣ୍ଟ୍ରି କରିନେବା। ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ସର୍ଚ୍ଚ ବଟନ୍ ଅଛି। ତ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା। କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ, ଦେଖିବେ ସର୍ଚ୍ଚ ରେଜଲ୍ଟରେ ଆସୁଛି ଆମର ସ୍କୁଲ ନାଁ ଆସୁଛି, ସ୍କୁଲ ହେଡ଼୍ ସାର୍ଙ୍କ ନାଁ ଆସୁଛି, ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ OTR ଯେଉଁ ଫାଇଲ୍ କରିଥିଲେ ଏଇଟା ଆସୁଛି, ରେଜିଷ୍ଟ୍ରେସନ୍ ଡେଟ୍ କେଉଁ ଦିନ ରେଜିଷ୍ଟ୍ରେସନ୍ ହେଲା ସେଇଟା ଆସୁଛି। ଏଇଠି ଗୋଟେ ଦେଖନ୍ତୁ, ଆପ୍ଲିକେସନ୍ କୋଡ଼୍ ଆସୁଛି। ତ ଏଇ ଆପ୍ଲିକେସନ୍ କୋଡ଼୍ ହିଁ ଆମକୁ ଆମର ପାସୱାର୍ଡ଼ ରିଟ୍ରାଇଭ୍ କରିବାରେ ସାହାଯ୍ୟ କରିବ। ତ ଏଠାରେ ଏଟାକୁ ଆପଣ କପି କରିପାରିବେ ଏବଂ ଏଠାରେ ଚାହିଁଲେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଅଧିକା କିଛି ତଥ୍ୟ ମଧ୍ୟ ପାଇପାରିବେ, ଯେଉଁ OTRଟା ଆମର ଦାଖଲ ହେଇଥିଲା। ତ ଏଇ ଡିଟେଲ୍ସ ଅଛି, ଆପଣ ଚାହିଁଲେ କ୍ୟାମେରା ଲଗାଇ ପାରିବେ। ତ ଏଇ ଆପ୍ଲିକେସନ୍ ନମ୍ବର ମଧ୍ୟ ପୁଣି ଏଠାରେ ଆସିଛି, ଏହାକୁ ଆମେ ଏଠାରେ କପି କରିଦେବା ଏବଂ ପୁଣି ଥରେ ସେଇ ଅଥରାଇଜ୍ଡ ଲଗ୍ଇନ୍ ଉପରେ ଯାଇକି ସ୍କୁଲ ଅଥରିଟି ଉପରେ କ୍ଲିକ୍ କରିବା। କଲା ପରେ ସେ ତଳକୁ ଆସିବା, ଯେଉଁ ଟୁ ଲଗ୍ଇନ୍ କ୍ଲିକ୍ here, ସେଠାରେ କ୍ଲିକ୍ କରିବା ଏବଂ ପୁନର୍ବାର ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। କଲା ପରେ ଆମର ସେଇ ପୁନର୍ବାର ମାଗୁଛି ଆପ୍ଲିକେସନ୍ ନମ୍ବର ଦିଅନ୍ତୁ। ତ ଏଠାରେ ଆପ୍ଲିକେସନ୍ ନମ୍ବର ଯେଉଁ ଆମେ କପି କରିଥିଲେ, ତାକୁ ଏଠାରେ କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦେବା କିମ୍ବା ଲେଖି ଯଦି ରଖିଛନ୍ତି ତେବେ ଏଠାରେ ଟାଇପ୍ କରିଦେବେ ଭଲ ଭାବରେ। ତାପରେ ଆମର ସିକ୍ୟୁରିଟି କୋଡ଼୍ ଅଛି, ସେଟାକୁ ଏଣ୍ଟ୍ରି କରିନେବେ ଭଲ ଭାବେ। ତାପରେ ଗେଟ୍ ପାସୱାର୍ଡ଼ ଉପରେ ବଟନ୍ ଯେଉଁ ଅଛି, ଏଠାରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ଲେଖା ହେଇଛି "Password has been sent to the registered mail." ତ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆମେ ଫେରିଯିବା ଆମର ଇମେଲ୍ ଆଇଡ଼ିକୁ। ଇମେଲ୍ ଆଇଡ଼ିରେ ଏଠାରେ ଯାଇକି ଆମେ ରିଲୋଡ଼୍ କରିବା ଇମେଲ୍ ଆଇଡ଼ି। ମନେ ରଖିବେ, ମେଲ୍ ଆସିବାରେ ସାମାନ୍ୟ ବିଳମ୍ବ ହେଇପାରେ, ତ ଆପଣ 5 ମିନିଟ୍ରୁ ଅଧିକା ମଧ୍ୟ ଅପେକ୍ଷା କରିବାକୁ ପଡ଼ିପାରେ। ତ ଏଠାରେ ଦେଖିପାରୁଥିବେ, ଆମର ଇନ୍ସପାୟାର ଆୱାର୍ଡ଼ ଫରଗେଟ୍ ପାସୱାର୍ଡ଼ ଗୋଟେ ମେଲ୍ ଆସିଯାଇଛି। ତ ଏଠାରେ ଆମେ କ୍ଲିକ୍ କଲେ ଦେଖିପାରୁଥିବେ, ଗୋଟେ ୟୁଜର୍ ଆଇଡ଼ି ରହିଛି, ଯେଉଁଟା ହେଉଛି ଆମର ୟୁଜର୍ ଆଇଡ଼ି ଆମେ ଫାଷ୍ଟ ପାଇଥିବା। ଏଇ ୟୁଜର୍ ଆଇଡ଼ିକୁ ଆମେ ଫାଷ୍ଟ କପି କରିନେବା। ତାପରେ ଏଠାରେ ଦେଖିପାରୁଥିବେ, ଗୋଟେ ଲିଙ୍କ ରହିଛି। ତ ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କଲେ ଆମର ପାସୱାର୍ଡ଼ଟି ପୁନର୍ବାର ଆଉ ଗୋଟେ ନୂଆ ପାସୱାର୍ଡ଼ ସେଟ୍ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି ଆପଣ କିପରି ଭାବରେ ଏଠାରେ କ୍ଲିକ୍ କରିକି ପାସୱାର୍ଡ଼ ସେଟ୍ କରିପାରିବେ। ତ ଏଇ ଯେଉଁ ଲିଙ୍କ ରହିଲା ଆମର ଏଠି, ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଲିଙ୍କଟି ଗୋଟେ ନୂଆ ଟ୍ୟାବ୍ରେ ଖୋଲିବ। ସେଠାରେ ଆମର ତିନୋଟି ଅପସନ୍ ଦେଇଥିବ, ଆପଣ ଦେଖିପାରିବେ। ଗୋଟେ ହେଉଛି ୟୁଜର୍ ଆଇଡ଼ି, ଗୋଟେ ପାସୱାର୍ଡ଼ ଏବଂ ରିଟାଇପ୍ ପାସୱାର୍ଡ଼। ତ ୟୁଜର୍ ଆଇଡ଼ି ଯେଉଁଟା ଆମେ କପି କରିଥିଲେ ପୂର୍ବ ପେଜ୍ରେ, ଏଇ ଯେଉଁ ୟୁଜର୍ ଆଇଡ଼ି କପି କରିଥିଲେ, ତ ଆମେ ଏଠାରେ ୟୁଜର୍ ଆଇଡ଼ି ଉପରେ ରଖିକି ପେଷ୍ଟ କରିନେବା। ତାପରେ ପାସୱାର୍ଡ଼, ନୂଆ ପାସୱାର୍ଡ଼ ଯାହା ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଦେଇପାରିବେ। ଯେଉଁ ପାସୱାର୍ଡ଼ଟା ଆପଣ ଦେଲେ, ପୁଣି ସେକେଣ୍ଡ ବକ୍ସରେ ସେଇ ପାସୱାର୍ଡ଼ଟି ଆପଣ ଦେବେ। ଦେଇସାରିଲା ପରେ ଆମର ଯେଉଁ କ୍ୟାପଚା କୋଡ଼୍ ଅଛି, ଯେଉଁ ସିକ୍ୟୁରିଟି କୋଡ଼୍ ଅଛି, ସେ ସିକ୍ୟୁରିଟି କୋଡ଼୍ଟିକୁ ଭଲ ଭାବରେ ଦେଖିକି ଲେଖିଦେବେ। ଲେଖି ସାରିଲା ପରେ ଆମର ସେଭ୍ ବଟନ୍ ଅଛି, ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, "Thank you, your password has been updated successfully." ତ ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆମର ଦେଖିପାରୁଥିବେ, ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ପେଜ୍ ଫେରି ଆସିଛି, ଯେଉଁଠାରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଏଠାରେ ପଚାରୁଛି। ତ ୟୁଜର୍ ନେମ୍ ଆମେ କପି କରିଥିଲେ, ପୁଣି ତାକୁ ପେଷ୍ଟ କରିଦେବା। ପାସୱାର୍ଡ଼ ଯେଉଁଟା ଆମେ ପୂର୍ବ ପେଜ୍ରେ ଆମେ ସେଟ୍ କରିଥିଲେ ନୂଆ ପାସୱାର୍ଡ଼, ତ ସେଇ ପାସୱାର୍ଡ଼କୁ ଆମେ ଏଠାରେ ଏଣ୍ଟ୍ରି କରିକି ପୁଣି ଥରେ ସିକ୍ୟୁରିଟି କ୍ୟାପଚା ଅଛି, ସିକ୍ୟୁରିଟି କ୍ୟାପଚାକୁ ଭଲ ଭାବରେ ଦେଇକରି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲେ ଏଠାରେ ଦେଖିପାରୁଥିବେ, ଆମର ଇନ୍ସପାୟାର ଆୱାର୍ଡ଼ର ମେନ୍ ୱେବସାଇଟ୍ର ଡ୍ୟାସବୋର୍ଡ଼ଟି ଖୋଲି, ଯେଉଁଠାରେ ଆମର ଏଠାରେ ଷ୍ଟୁଡେଣ୍ଟ ନୋମିନେସନ୍ କରିପାରିବା, ଯେଉଁ ନୋମିନେଟ୍ ହେଇଛନ୍ତି ଯେଉଁ ଷ୍ଟୁଡେଣ୍ଟ ତାକୁ ଆମେ ଦେଖିପାରିବା, ଯଦି ଆୱାର୍ଡ଼ କିଏ ପାଇଛନ୍ତି ବା ଯେଉଁମାନେ ସିଲେକ୍ଟ ହେଲେ ତାର ସବୁ ଜିନିଷ ଦେଖିପାରିବା ଏଠାରେ ଏବଂ ବ୍ୟାଙ୍କ ଡିଟେଲ୍ସ ସେଠି ଅପଡ଼େଟ୍ କରିହେବ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରିହେବ। ତ ଏସବୁ ଡିଟେଲ୍ ଯେଉଁଟା ଅଛି ଆମର, ମୁଁ ସବୁ ନେକ୍ସଟ ଭିଡ଼ିଓ ଟ୍ୟୁଟୋରିଆଲ୍ ଯେଉଁଟା କରିବି ଏଇ ଇନ୍ସପାୟାର ଉପରେ, ଏପିସୋଡ଼ 2 ଯେଉଁଟା କରିବି, ସେଠାରେ ଆପଣଙ୍କୁ ଭଲ ଭାବରେ ଦେଖି ଆପଣ କିପରି ପ୍ରଥମେ ଷ୍ଟୁଡେଣ୍ଟ ନୋମିନେଟ୍ ଗୋଟେ କରିବେ। ଦେଖିପାରୁଥିବେ, ଯାହା ସବୁ ଦେଇଛି ଏଠାରେ, ଆପଣ ତାକୁ ଗୋଟେ ଗୋଟେ ଫିଲ୍ଅପ୍ କରିକି ଯେମିତି କରିବେ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି କିମ୍ବା ତା ପରଦିନ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କରିକି ଦେଖେଇବି। ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେବି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଛାଡ଼ିବି, ଆପଣ ତା'ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତ ଖୁବ୍ ଶୀଘ୍ର ସେଇ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।